ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଆଳୁ ଡାଲ୍ ମସଲା। ଫ୍ରେଣ୍ଡସ୍, ମାତ୍ର 2ଟି ସିଝା ଆଳୁରେ ଆପଣମାନେ ଏହିପରି ଡାଲ୍ ମସଲା କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନେ ଏହାକୁ ରୁଟି ସହିତ, ନାନ୍ ସହିତ ଖାଇପାରିବେ, ବହୁତ ବଢ଼ିଆ ଆସିବ। ଫ୍ରେଣ୍ଡସ୍, ଡାଲ୍ ତଡ଼କା ଯେମିତି ସେମିତି ଟାଇପ୍ର ହେବ, କିନ୍ତୁ ଏହା ଡିଫରେଣ୍ଟ ରହିବ। କେତେ ଗୁଡ଼ିଏ ଇନଗ୍ରିଡ଼ିଏଣ୍ଟସ୍ ଆମେ ଏଠି ୟୁଜ୍ କରିବା ନାହିଁ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍କୁ ବ୍ୟବହାର କରିକି ଆପଣମାନେ ଏହିପରି ଟେଷ୍ଟି ସୁନ୍ଦର ରେସିପି ବନେଇ ପାରିବେ। ତେବେ ଆସନ୍ତୁ ଏହି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ପ୍ରେସର କୁକରରେ 40ରୁ 50 ml ସୋରିଷ ତେଲ ଗରମ କରନ୍ତୁ। ସେଥିରେ କିଛି ଗୋଟା ମସଲାକୁ ଆଡ଼୍ କରନ୍ତୁ। ଗୋଟା ମସଲାରେ ଏହିସବୁ ମସଲା ମୁଁ ନେଇଛି, ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରୁ ମଧ୍ୟ ଦେଖିପାରିବେ। ଏଥିରେ 3-4ଟି କଞ୍ଚାଲଙ୍କାକୁ ଚିରିକି ମଝିରୁ ଆଡ଼୍ କରିଦିଅନ୍ତୁ। ଗୋଟିଏ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ଏଥିରେ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ କିଛି ସେକେଣ୍ଡ ପାଇଁ ଚଲାନ୍ତୁ। ପିଆଜକୁ କିଛି ସେକେଣ୍ଡ ଚଲାଇବା ପରେ ସେଥିରେ ତୁରନ୍ତ ସ୍ୱାଦ ଅନୁଯାୟୀ ଲୁଣ ଏବଂ ଅଳ୍ପ ଟିକେ ହଳଦୀ ଆଡ଼୍ କରନ୍ତୁ। ଏହାଦ୍ୱାରା ପିଆଜଟା ସଫ୍ଟ ରହିବ, ଜୁସି ଟାଇପ୍ର ରହିବ, ପୁରାପୁରି ଡ୍ରାଏ ହେବ ନାହିଁ। ବର୍ତ୍ତମାନ ପିଆଜକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଚଲାନ୍ତୁ। ପିଆଜ ଲାଇଟ୍ ବ୍ରାଉନ୍ ହେଇଗଲା ପରେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଛୋଟ ଛୋଟ କରି କାଟିକି ଆଡ଼୍ କରିଦିଅନ୍ତୁ। ଟମାଟୋ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଚଲାନ୍ତୁ। ଟମାଟୋ ଟିକିଏ ସଫ୍ଟ ହେଇଗଲା ପରେ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତୁ। ଏଥିସହିତ ଅଧ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରନ୍ତୁ। ଏହାଦ୍ୱାରା ଏହାର କଲର୍ଟା ବହୁତ ବଢ଼ିଆ ଆସିବ, ପୁରାପୁରି ଢାବା ଷ୍ଟାଇଲର ଲୁକ୍ ଆସିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ମସଲାକୁ 2-3 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଆବଶ୍ୟକ ହେଉଛି ଯଦି ଅଳ୍ପ ଅଳ୍ପ ପାଣି ଛିଞ୍ଚନ୍ତୁ କିମ୍ବା ପାଣି ଦେଇକି ଅଳ୍ପ ଅଳ୍ପ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ମସଲାକୁ 2-3 ମିନିଟ୍ କଷିବା ପରେ ଏଥିରେ ଅଧ କପ୍ ପାଣି ଆଡ଼୍ କରନ୍ତୁ ଏବଂ ଘୋଡ଼ଣୀ ଦେଇକି ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। 2-3 ମିନିଟ୍ ଘୋଡ଼ଣୀ ଦେଇକି ରଖିବା ପରେ ଆପଣ ଦେଖନ୍ତୁ ମସଲା ପୁରାପୁରି ସଫ୍ଟ ହେଇଯାଇଛି, ପୁରା ଫୁଲି ଯାଇଛି ମସଲା, ଟମାଟୋ ମଧ୍ୟ ପୁରାପୁରି ମେଲ୍ଟ ହେଇଯାଇଛି। ଏଇ ସିଚୁଏସନ୍ ଆସିଗଲା ପରେ ଆପଣମାନେ ଏଥିରେ ଆଡ଼୍ କରନ୍ତୁ କିଛି ବୁଟ ଡାଲି। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ କପ୍ ବୁଟ ଡାଲି 3-4 ଘଣ୍ଟା ଭିଜେଇକି ପୂର୍ବରୁ ରଖିଥିଲି, ତାକୁ ମୁଁ ଏଠି ଆଡ଼୍ କରୁଛି। ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା କିଛି ଧନିଆ ପତ୍ର ଏଥିରେ ଆଡ଼୍ କରନ୍ତୁ। ଗୋଟେ ଚାମଚ ଚିକେନ୍ ମସଲା ଆଡ଼୍ କରନ୍ତୁ। ଗୋଟେ ଚାମଚ ଧନିଆ ପାଉଡ଼ର ଏଥିରେ ଆଡ଼୍ କରନ୍ତୁ। କିଛି କସୁରୀ ମେଥିକୁ ଦଳିକି ଏଥିରେ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ବୁଟ ଡାଲିକୁ ମସଲା ସହିତ ପ୍ରାୟ 3-4 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଫ୍ଲେମ୍କୁ ଆପଣମାନେ ଏହି ସମୟରେ ମିଡ଼ିୟମରେ ରଖିବେ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଫ୍ଲେମ୍କୁ ଏହି ସମୟରେ ଲୋ କରିଦେବେ। ଯଦି ଫ୍ରେଣ୍ଡସ୍ ପାଣି ବେଶୀ ଶୁଖି ଯାଇଥାଏ, ଆପଣମାନେ ଚାହିଁଲେ ଅଳ୍ପ ଟିକିଏ ଗରମ ପାଣି ମଧ୍ୟ ଏହି ସମୟରେ ଆଡ଼୍ କରିପାରିବେ। ବର୍ତ୍ତମାନ ଏଠି 3ଟି ଆଳୁକୁ ଫାଳ କରି ସିଝେଇକି ମୁଁ ଆଗରୁ ରଖିଥିଲି, ତାକୁ ବର୍ତ୍ତମାନ ମ୍ୟାସ୍ କରିକି ଏଥିରେ ଆଡ଼୍ କରିବା। ଆପଣ ଏହାକୁ ପୁରାପୁରି ପ୍ଲେନ୍ କରିକି ସ୍ମୁଥ୍ କରିକି ମାସ୍ କରିବେ ନାହିଁ, ଜଷ୍ଟ ହାଲକା ଏହିପରି ମ୍ୟାସ୍ କରିକି ଆଡ଼୍ କରିଦେବେ। ବର୍ତ୍ତମାନ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ।
2-3 ମିନିଟ୍ କଷିବା ପରେ ଏଥିରେ 2 କପ୍ ପାଣି ଆଡ଼୍ କରିଦିଅନ୍ତୁ। ଅଳ୍ପ ଟିକେ ଗରମ ମସଲା ଏଥିରେ ଆଡ଼୍ କରିଦିଅନ୍ତୁ। ଏହାକୁ ଟିକେ ଭଲ ଭାବରେ ଚଲେଇ ଦିଅନ୍ତୁ। ଏହାକୁ ଚାଖିକି ଟିକେ ଦେଖନ୍ତୁ, ଲୁଣ କେତିକି ଆବଶ୍ୟକ ହେଉଛି, ସେଇ ଅନୁସାରେ ଆପଣମାନେ ଲୁଣ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ପ୍ରେସର କୁକର ଲିଡ୍କୁ କ୍ଲୋଜ୍ କରିକି ପ୍ରାୟ 2ଟି ସିଟି ମାରି ନିଅନ୍ତୁ। ପ୍ରେସର କୁକର 2ଟି ସିଟି ମାରିସାରିବା ପରେ ଗ୍ୟାସ୍ରୁ ଓହ୍ଲାଇ ନିଅନ୍ତୁ ଏବଂ 10 ମିନିଟ୍ ପର୍ଯ୍ୟନ୍ତ ସିଟିକି ଖୋଲନ୍ତୁ ନାହିଁ। ବର୍ତ୍ତମାନ ଦେଖିବା ଆମର ଆଳୁ ଡାଲ୍ ମସଲା କେମିତି ହେଇଛି। ଦେଖିବା, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ରେଷ୍ଟୁରାଣ୍ଟ ଢାବା ଭଳିଆ କଲର୍ ଆସିଛି ଫ୍ରେଣ୍ଡସ୍, ଏବଂ ଟେଷ୍ଟ ପୁରା ମସ୍ତ ଲାଗିବ। ଆପଣମାନେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଯଦି ଭଲ ଲାଗିଲା ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।